କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁବେଳେ ଚର୍ଚ୍ଚାରେ ରୁହନ୍ତି ବିବାଦୀୟ ରାନୀ ପଣ୍ଡା। ଗୋଟିଏ ପରେ ଗୋଟିଏ ଭଲ କାମ କରି ସେ ଏବେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ପ୍ରଥମେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଏହାପରେ ବିଜୟ ମହାନ୍ତି ଅସୁସ୍ଥ ଥିବା ନେଇ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଇଥିଲେ। ପରେ ବିଜୟ ମହାନ୍ତିଙ୍କ ମୃତ୍ୟୁ ଖବର ଗୁଜବକୁ ନେଇ ପ୍ରଶ୍ନ ଉଠାଇବା ସହ କର୍କଟ ରୋଗରେ ପୀଡ଼ିତ ଥିବା ଦୀପା ସାହୁଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଏହାକୁ ନେଇ ରାନୀ ପଣ୍ଡା ବେଶ୍ ଚର୍ଚ୍ଚାରେ ଥିଲେ। କିନ୍ତୁ ସେ ଏବେ ରାଧେ ରାଧେ ନାମକ ଏକ ଭଜନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ରାନୀ ପଣ୍ଡା ଏହି ଗୀତଟିକୁ ନିଜେ ଗାଇଥିବା ନଜର ଆସିଛନ୍ତି। ରଥଯାତ୍ରା ସମୟରେ ରାନୀଙ୍କ ଏକ ଭଜନ ରାଧେ ରାଧେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିଥିଲା। ଏହି ମ୍ୟୁଜିକାଲ ଭିଡିଓଟି ଯତୀନ୍ଦ୍ର ପ୍ରଧାନଙ୍କ ଦ୍ୱାରା ରଚିତ ଏବଂ ରଶ୍ମିରଞ୍ଜନ ପଣ୍ଡାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ଗୀତ ଗାଇବାର ପ୍ରତିଭା ସମସ୍ତଙ୍କ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।